ସତନ୍ତ କୋଶଲ ରାଜ୍ୟ ପାଇଁ 12 ଘଣ୍ଟିଆ ବନ୍ଦ, ଆନ୍ଦୋଳନକାରୀଙ୍କୁ ଉଠାଇଲା ପୋଲିସ। ଆଜି ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସମସ୍ତ ସଂଗଠନ ସହ ରାଜନୈତିକ ଦଳକୁ ମଧ୍ୟ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବେହେରାଗୁଡ଼ା, ପଞ୍ଜଗା, କବ୍ଦପୁରଠାରେ ସଂଗ୍ରାମୀ କାନ୍ତି ଭାଇମାନେ ଆନ୍ଦୋଳନ କରୁଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲା ସତ୍ତ୍ୱେ ମଧ୍ୟ ନିଜର ମା ମାଟିର ହକ୍ ପାଇଁ କୋଶଲ ରାଜ୍ୟ ଦାବି କରି ଆସୁଥିଲେ। କିନ୍ତୁ ଆନ୍ଦୋଳନକାରୀକୁ ଗିରଫ କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବା ସଂଗ୍ରାମୀ ଭାଇମାନଙ୍କୁ ଟେକି ନେଇଥିବା ପୋଲିସ। ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦର ଡାକରା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାକୁ କାହିଁକି କରୁଛନ୍ତି ବୋଲି ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାକୁ କାହିଁକି କରୁଛନ୍ତି ବୋଲି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଉଠାଇଥିଲେ। ଖଣି ଖାଦନ ଭରା ଅଞ୍ଚଳ ହେଉଛି ସାରା ପଶ୍ଚିମ ଓଡ଼ିଶା। ଏ ସ୍ଥାନରୁ ହଜାର ହଜାର ଟଙ୍କାର ଟିକସ ନେଉଛନ୍ତି ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ନାହିଁ, ନା ଗମନାଗମନ, ନା ଏଠି ମେଡିକାଲ ସୁବିଧା ଠିକ୍ ସେ ନାହିଁ। ଆଜି ଆନ୍ଦୋଳନ ହେବାର ମୁଖ୍ୟ ସ୍ରୋତ ହେଉଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ମନୋଭାବ। ସ୍ୱତନ୍ତ୍ର କୋଶଲ ରାଜ୍ୟ ମାନ୍ୟତା ଦାବିରେ ରାଜରାସ୍ତାରେ ଆଜି ଆନ୍ଦୋଳନ ପହଞ୍ଚିଗଲାଣି। ଆଜି ଲଖନପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା ସଂଗ୍ରାମୀ ଭାଇମାନଙ୍କୁ ଅଧାରୁ ଟେକି ନେଇ ଗିରଫ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ବ୍ଲକ ବିନ୍ଦୁ ପାଲଟିଥିଲା। ତେବେ ଯେତେଦିନ ପର୍ଯ୍ୟନ୍ତ କୋଶଲ ରାଜ୍ୟର ମାନ୍ୟତା ନ ମିଳୁଛି, ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ହଁ ଆଜ୍ଞା, ଆଜିର ଯେନ୍ ବନ୍ଦ ପାଳନଟା ହେଇଛେ, ଏଥିର ବାବଦେ ଆମକୁ ଟିକେ କହୁନ୍ କିଛି।
ଏଇଟା ଆମର ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ଦାବି ଆମର। କାରଣ କହିଲେ ପୂର୍ବ ଓଡ଼ିଶା ତ ଆଗରୁ ଥାଇନି, ଆମେ ତାଙ୍କର ସାଙ୍ଗେ ମିଶିନି। ଏଚେନ୍ ଯେନ୍ ଯେହେତୁ ଆମକୁ ବୈମାତୃକ ଭାବ ଆମର ଓଡ଼ିଶା ସରକାର କହୁଛେ, ସେଥିଲାଗି ଆମେ ଅସ୍ତବ୍ୟସ୍ତ ହେଲୁନ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳା ହଉଛେ, ଯେନ୍ଟାକି ଆମର ହାଇକୋର୍ଟ ବେଞ୍ଚ ଲାଗି ବି ଦାବି ଅନେକ ଦିନରୁ ହେଲାନ, ସେଟା ବି ନୁହେଁ। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବି ଅଫିସ ହେବା କଥା ଆମର ପଶ୍ଚିମ ଓଡ଼ିଶାରେ, ସେଟା ବି ଭୁବନେଶ୍ୱରରେ ରଖାଯାଇଛେ। ସେଥିଲାଗି ଆମର କୋଶଲ ରାଜ ଦାବି ଅଛେ।
କୋଶଲ ରାଜ୍ୟ ହେବା ଦ୍ୱାରା ଆପଣମାନଙ୍କର କାଣା ମୁଖ୍ୟ ଫାଇଦାଟା କାଣା ରହିବା, କାଣା ଆପଣମାନେ ଅନୁଭବ କରୁଛନ୍?
ଜୟ କୋଶଲ ଆଜ୍ଞା, କ୍ରାନ୍ତି ସଲାମ। ଦେଖୁନ୍, କୋଶଲ ରାଜ୍ୟ ହେଲେ ଆମେ ଆମର ହକ୍ ଆମକୁ ମିଲବା। ଖଣି ଖାଦାନ ଅଛେ ଆମର ନେ, ଲାଭ ଉଠଉଛନ୍ କଟକିଏ। ଆଜ୍ଞା ଦେଖୁନ୍, ଆମର ପାଖରେ ଭଲ ମାନେ ଶିକ୍ଷା ବ୍ୟବସ୍ଥା ଲାଗି ଭଲ କଲେଜ ନିନ, ଭଲ ମେଡିକାଲଟା ନିନ, କିନ୍ତୁ ପଇସା ଆମର ନୁ ଯାଉଛେ ଆଉ କଟକିଏ ରାଜ କରୁଛନ୍। ତ ସେଇ ଜିନିଷ ଆମେ ପାଇପାରମୁ କୋଶଲ ରାଜ୍ୟ ଯଦି ହେଲା। ଆମର ଆଗାମୀ ପିଢ଼ି ମାନେ ଦେଖିବେ ଯେ ସେମାନେ ତାଙ୍କର ମାନେ ସବୁ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ନୁ ଧରିକରି, ଶିକ୍ଷା ନୁ ଧରିକରି, ନିଯୁକ୍ତି ନୁ ଧରିକରି ସବୁଥି ସେମାନେ ତାଙ୍କର ଫାଇଦା ପାଇପାରିବେ ସେମାନେ। ହେଥିଲାଗି ଆମକୁ ଆମର କୋଶଲ ଦରକାର। କାରଣ ଯେତେବେଳେ 1936ରେ ଓଡ଼ିଶାର ଗଠନ ହେଇଥିଲା, ସେତିକି ବେଳେ ଉତ୍କଳ, ଉଡ୍ର ଆଉ କଳିଙ୍ଗ, ସରି, କଳିଙ୍ଗ, କୋଶଲ ଆଉ ଉଡ୍ର ମିଶିକରି ତାର ମାନେ ଉତ୍କଳ ହେଇଥିଲା ଖାଲି। ତାପରେ ସେ ମାନେ ସେ ଓଡ଼ିଶା ହେଇଥିଲା। କିନ୍ତୁ ସେତେବେଳେ ସେ ଯେତେବେଳେ 1936 ମସିହାରେ ମାନେ ଗୋଟେ ସ୍ୱାକ୍ଷର କରାଯାଇଥିଲା ଯେ ଲେଖା ହେଇଥିଲା ସେଥିରେ ଯେ ତିନିଟାକେ ନେଇକରି ଓଡ଼ିଶା ହେବା ଆଉ ତିନିର ରାଜ୍ୟର ତାର ମାନେ ସୁବିଧା ଅସୁବିଧା ବୁଝାଯିବା। କିନ୍ତୁ ଆଜ ତକ୍ ମାନେ ପଶ୍ଚିମ ଓଡ଼ିଶାକେ ଅବହେଳିତ କରାହେଇଛେ। ସେଥିଲାଗି ଆମେ ଅଲଗ କୋଶଲ ରାଜ୍ୟ ଦାବି କରୁଛୁଁ। ଆଉ ଏଇଟା ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଏ। ଆମେ ସରକାରକେ ବି ଏଇଟା ଅନୁରୋଧ କରୁଛୁଁ ଯେ ଆମର ଏଇ ହକ୍ ଲାଗି ଆମକୁ ସେ ବି ସାହାଯ୍ୟ କରୁ, ଆମକୁ ଅଲଗ କୋଶଲ ଆମକୁ ଦେଇଦଉ, ଆମେ ଆମର ବାଟରେ ରହମୁ, ଆମର ଖଣି ଖାଦାନ ପଇସା ଆମର ଲାଗବା, ଆମର ମାନେ ଟୋଟାଲ ପଶ୍ଚିମ ଓଡ଼ିଶାବାସୀ ଆମର ହକ୍ ଆମକୁ ମିଳି ପାରବା। ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଆମର ଦାବି ଆମର ଦାବି ଆମର ଦାବି
କୋଶଲ ରାଜ। କୋଶଲ ରାଜ। କୋଶଲ ରାଜ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।